ଗୀତା ଅପା ସାଙ୍ଗରେ ମସ୍ତି। ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସ୍ୱରୂପ। ଆଜି ପାଠକ ପାଠିକାମାନଙ୍କ ପାଇଁ ଗୋଟେ ନୂଆ ନୂତନ ଗପ ନେଇକି ଆସିଛି। ଏହି କାହାଣୀଟି ପ୍ରାୟ 6ରୁ 7 ବର୍ଷ। ଆମ ଘର ଭୁବନେଶ୍ୱର ଶହୀଦନଗର। ଆମ ଦୁଇ ତଳ ଫ୍ୟାମିଲି ଭଡ଼ା ରୁହନ୍ତି। ଉପରେ ଆମେ ରହୁ, ତଳେ ଗୋଟେ ଭାଗରେ ମହାନ୍ତି ଅଙ୍କଲ ତାଙ୍କ ପରିବାର ସହ ରୁହନ୍ତି। ତାଙ୍କ ପରିବାରରେ ସେ, ଆଣ୍ଟି, ତାଙ୍କ ବଡ଼ ଝିଅ ଗୀତା ଓ ସାନ ପୁଅ ଅମିତ। ଆମ ଅମିତ ମୋ ଠାରୁ ଗୋଟେ ବର୍ଷ ସାନ। ଗୀତା ଅପା ମୋ ଠାରୁ 2 ବର୍ଷ ବଡ଼। ସେତେବେଳକୁ ମୋ ବୟସ ପାଖାପାଖି 22 ପାଖାପାଖି। ମୁଁ ଦେଖିବାକୁ ଖୁବ୍ ଭଲ। 5 ଫୁଟ 10 ଇଞ୍ଚ ଉଚ୍ଚା, ରେଗୁଲାର ଜିମ୍ ଯାଏ ଆଉ ଭଲ ବଡି ବନେଇଛି। କଲେଜ ମୋର 3 ବର୍ଷ। ଗର୍ଲଫ୍ରେଣ୍ଡ ଅଛନ୍ତି। ଅବଶ୍ୟ ଜୁନିୟର ରିଲେସନ୍ କାହା ସହ ବେଶୀ ରିଲେ ହୁଏନି, କିନ୍ତୁ ନୀଳିମା ମୋତେ ଏମାନଙ୍କଠୁ ସବୁଠୁ ଭଲ ଲାଗେ ଆଉ ଫାଇନ୍ ତା ସହିତ ଇଚ୍ଛା ହୁଏ। ମହାନ୍ତି ଅଙ୍କଲ ଦିଲ୍ଲୀରେ ଗୋଟେ ଘରୋଇ କମ୍ପାନୀ ଏନଭାଇରନମେଣ୍ଟରେ ଜବ୍ କାମ କରନ୍ତି। ମାଗଣାରେ କିଛି ମାସ ଆସନ୍ତି। ତାଙ୍କ ସହ ସମ୍ପର୍କ ଭଲ। ମହାନ୍ତି ଅଙ୍କଲ ଏ ଭିତରେ ଗୋଟେ ଫ୍ଲାଟ୍ ବୁକ୍ କରିଦେଇଛନ୍ତି ନୂଆପାଲିରେ। ଅଳ୍ପ ଦିନ ଭିତରେ ଫ୍ଲାଟ୍ ରେଡି ହୋଇଗଲେ ସେଠାକୁ ଚାଲିଯିବେ। ଅମିତ ମୋ ଠାରୁ ଗୋଟେ ବର୍ଷ ତଳେ ପଢ଼େ। ଆମେ ଦୁହେଁ ଇଞ୍ଜିନିୟରିଂ ପଢ଼ୁ, କିନ୍ତୁ ଅଲଗା ଅଲଗା କଲେଜରେ। ସେ ITIରେ ଆଉ ମୁଁ କିଟ୍ସରେ ଥାର୍ଡ଼ ଇୟରରେ ପଢ଼ୁ। ଗୀତା ଅପା MA pass କଲା ପରେ ଗତ ବର୍ଷ ତାଙ୍କ ବାହାଘର ହୋଇଯାଇଛି ଓ ତାଙ୍କ ସମ୍ବିତ ଭାଇଙ୍କୁ ଗୋଟିଏ ଘରୋଇ ବ୍ୟାଙ୍କରେ ଅଫିସର ଭାବେ କାମ କରନ୍ତି ଓ ଉତ୍ତରପ୍ରଦେଶରେ ବିଲୋଲି ଜିଲ୍ଲାରେ ଗୋଟେ ପୋଷ୍ଟିଂରେ ରୁହନ୍ତି। ବାହାଘର ପରେ ମହାନ୍ତି ଅଙ୍କଲ ବହୁ ଚେଷ୍ଟା କରିଥିଲେ ସମ୍ବିତ ଭାଇଙ୍କୁ ଓଡ଼ିଶା ବଦଳି କରି ଆଣିବାକୁ, କିନ୍ତୁ ସଫଳ ହୋଇପାରିଲେନି। ବ୍ୟାଙ୍କରେ ହେଡ୍ ଅଫିସର କହିଲେ ଯେ ଯେତେ କାମ ସେ 3 ବର୍ଷ ଅନ୍ୟ ରାଜ୍ୟର ରେଗୁଲାର ଏରିଆରେ କାମ କରିବା ପରେ ହିଁ ଯାଇକି ବଦଳି କଥା ଚିନ୍ତା କରାଯିବ। ଗୀତା ଅପା ବାହାଘର ସମ୍ବିତ ଭାଇଙ୍କ ପାଖରେ ଉତ୍ତରପ୍ରଦେଶରେ ରୁହନ୍ତି। ମଝିରେ ମଝିରେ ଭୁବନେଶ୍ୱର ବାପାଙ୍କ ଘରକୁ ବୁଲି ଆସନ୍ତି। ତାଙ୍କ ଶାଶୁଘର କେନ୍ଦ୍ରାପଡ଼ା, କିନ୍ତୁ ସେଠାରେ ବଦଳାଇ ଯାଆନ୍ତି। ଓଡ଼ିଶା ଆସିଲେ ଅଧିକାଂଶ ସମୟ ଭୁବନେଶ୍ୱରରେ ରୁହନ୍ତି। ଯେତେବେଳେ ମୁଁ ଭୁବନେଶ୍ୱର ମୋତେ ଆସେ, ମୁଁ ସେ ତାଙ୍କ ସହିତ କୁହନ୍ତି, ଆମେ ସ୍ୱରୂପ ମିଶି ବସି ଲମ୍ବା ସମୟ ମ୍ୟାଚ୍ ଦେଖୁ। ଏମିତି ବେଳେବେଳେ ମୋ ରୁମରେ ନହେଲେ। କିଛି ଦିନ ପରେ ଅମିତ ତାଙ୍କୁ ଉତ୍ତରପ୍ରଦେଶରେ ଛାଡ଼ିବା ସ୍ଥିର କରିଥିଲା। ହଠାତ୍ ଅମିତର ଫ୍ରେଣ୍ଡମାନେ ଷ୍ଟଡି ଟୁରରେ କୁଆଡ଼େ ଯିବାକୁ ଠିକ୍ କଲେ ଆଉ ଅମିତ ପ୍ରକୃତିପ୍ରେମୀ କ'ଣ? ତେଣୁ ଯିବା କଥାରେ ତାଙ୍କ ରାଜି ହୋଇଗଲା। କିନ୍ତୁ ଗୀତା ଅପାଙ୍କୁ ଅଙ୍କଲ ଇୟର ନେଇ ବ୍ୟସ୍ତ। ତାଙ୍କ ପାଖରେ ଗୋଟେ ମିନିଟ୍ ବି ସମୟ ନଥାଏ। ସବୁବେଳେ ଅଫିସ କାମରେ ବ୍ୟସ୍ତ। ଗୀତା ଅପା ଗୋଟେ ପ୍ରସ୍ତାବ ଦେଲେ କି ସ୍ୱରୂପ ମୋ ସାଥିରେ ଆସୁ, ଛାଡ଼ିଦେଲେ 3-4 ଦିନ ପରେ ସେଠି ରହି ଫେରିବ। ସେମିଷ୍ଟାର ବି ପରେ ମୋ କଲେଜ ବି ଛୁଟି ଥାଏ ଆଉ ମୁଁ ବି ସେମିତି କିଛି କାମ ବି ନଥିଲା। ତେଣୁ ମୁଁ ଆଣ୍ଟି ଯେତେବେଳେ କଥା ସମସ୍ତେ କହିଲେ, ମମି ମୋତେ ପଚାରିଲେ, ଆଗ ତୁ ଯାଇ ଗୀତାକୁ ଛାଡ଼ି ଦେଇକି ଆସିବୁ, ମୁଁ ଘରେ ବସି ବସି ବୋର୍ ହେଉଥିବି। ତେଣୁ ମୁଁ ରାଜି ହୋଇଗଲି, ଚାଲ କିଛି ଦିନ ବାହାରେ କଟିଯିବ। ମମି ଯାଇ ଆଣ୍ଟିକୁ କହିଦେଲେ କି ଗୀତା ସ୍ୱରୂପ ନେଇ ଛାଡ଼ି ଦେଇକି ଆସିବ। ଗୀତା ଅପା ସାଙ୍ଗେ ସାଙ୍ଗେ ସମ୍ବିତ ଭାଇଙ୍କୁ ଫୋନ୍ କରି ଏ କଥା କହିଦେଲେ ଆଉ ଆମ ପାଇଁ ଟିକେଟ୍ ବୁକ୍ ବି କରିଦେଲେ। ଏହା ଠିକ୍ ହେଲା ଯେ ଆମେ ଭୁବନେଶ୍ୱର ଫ୍ଲାଇଟ୍ରେ ଦିଲ୍ଲୀ ଯିବୁ ଏବଂ ସେଠାରେ ବରେଲି ଟ୍ରେନରେ ବରେଲିକୁ ସେଠି ସମ୍ବିତ ଭାଇ ତାଙ୍କ କାର୍ ନେଇ ଆସିବେ। ସେଇଠୁ ଆଉ 40 କିଲୋମିଟର ତାଙ୍କ ଜାଗା ଘରେ ନେଇଯିବୁ। ସନ୍ଧ୍ୟାଟାରେ ଆମେ ଫ୍ଲାଇଟ୍ରେ ବସି ଭୁବନେଶ୍ୱରରୁ ଟେକ୍ ଅଫ୍ କରିବା ପରେ 8ଟାରେ ଦିଲ୍ଲୀରେ ଲ୍ୟାଣ୍ଡ କରିବୁ। ଦିଲ୍ଲୀରେ 11ଟା ବେଳେ ଟ୍ରେନରେ ବସିଲେ ସକାଳ 5ଟା ବେଳେ ବରେଲିରେ ପହଞ୍ଚିବୁ। ଠିକ୍ ସେହି ସମୟରେ ଆମେ ବାହାରିଲୁ। ମୋର ଗୋଟେ ଛୋଟିଆ ପିକଅପ୍ ବାସ୍ ଦୁଇ ହଳ ଡ୍ରେସ୍ ଆଉ କିଛି ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟ ଘରେ ପିନ୍ଧିବାକୁ ଆସିଥିଲେ। କିନ୍ତୁ ଗୀତା ଅପାଙ୍କ ବଡ଼ ବଡ଼ ଦୁଇଟି ସୁଟକେସ୍ ଆଉ ଗୋଟିଏ ହ୍ୟାଣ୍ଡ ବ୍ୟାଗ୍। ଓ ମୁଁ ତାଙ୍କୁ ଚିଡ଼େଇବା ପାଇଁ କହିଲି, ଏତେ ଲଗେଜ୍ ନେଇ କ'ଣ ବାହାରିଲ, ପୁରା ଭୁବନେଶ୍ୱର ନେଇ ଯାଉଛ ନା କ'ଣ? ସେ ହସିଦେଇ କହିଲେ, ତୁ ସେଇ କଥା କ'ଣ ଜାଣିପାରିବୁ, ବାହାରିଲେ ଦେଖିବୁ ତୋ ସ୍ତ୍ରୀ କେତେ କାମ ଲଗେଜ୍ ନେଇ ଡ୍ରାଇଭର କରୁଛି। ଏୟାରପୋର୍ଟ ଆମକୁ ଭିତରେ ଛାଡ଼ିଦେଇ ମହାନ୍ତି ଅଙ୍କଲ ଚାଲିଗଲେ। ଆମେ ଫ୍ଲାଇଟ୍ରେ ବସିକି ପଳେଇଲୁ। ତାପରେ ଅପେକ୍ଷା କଲୁ OTP। ପ୍ରାୟ 45 ମିନିଟ୍ ପରେ ଫ୍ଲାଇଟ୍ କଥା ଏଣ୍ଟ୍ରାନ୍ସ ହେଲା। ଆମେ ଭିତରକୁ ଗଲୁ। ଗୀତା ଅପାଙ୍କ ୱିଣ୍ଡୋ ପାଖରେ ସିଟ୍ ଓ ମୋର ମଝିଟା। ମୋର ଗୋଟେ ସୁନ୍ଦର ସେକ୍ସି ଏୟାର ହୋଷ୍ଟେସ୍ ଭିତରେ ଥିଲା। ମୋ ନଜର ବାରମ୍ବାର ତା ଆଡ଼କୁ ଯାଉଥିଲା। ମୁଁ ତାକୁ ଜାଣି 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 ଡାକି ଆଡ଼ୁ ସାଡ଼ୁ କଥା ହେଉଥିଲି। ଏହା ଦେଖି ଗୀତା ଅପା ମନେ ମନେ ବିରକ୍ତ ହେଉଥିଲେ। ଫ୍ଲାଇଟ୍ ଟେକ୍ ଅଫ୍ କଲା ଓ ମୁଁ ଇୟରଫୋନ୍ ଲଗେଇ ମୋବାଇଲରେ ଗୀତ ଶୁଣିବା ଆରମ୍ଭ କଲି। ପ୍ରାୟ ଅଧଘଣ୍ଟା ପରେ ହଠାତ୍ ଏୟାର ବ୍ରେକିଂ ଆରମ୍ଭ ହେଲା। ଲଗାତାର ଭାବରେ ବିପିଂ ହେଉଥିଲା ଯେ ଭିତରୁ ଆନାଉନ୍ସ ହେଉଥିଲା ଯେ ଡରିବାର କିଛି ନାହିଁ, ଆପଣ ସିଟରେ ବେଲ୍ଟ ପିନ୍ଧି ବସନ୍ତୁ। କିନ୍ତୁ ସବୁ ଯାତ୍ରୀମାନଙ୍କ ମନରେ ଅଜଣା ଭୟଟେ ଆସିଯାଇଥିଲା। ଗୀତା ଅପା ବି ଡରିଗଲେ ଓ ସେ ମୋ ହାତକୁ ଜୋରରେ ଭିଡ଼ି ଧରିଲେ। କିଛି କେହି ଜାଣିନଥିଲେ କିନ୍ତୁ କାରଣ ହୋଇଛି। 20 ମିନିଟ୍ ପରେ ବିପିଂ ଟିକିଏ କମିଲା। ଭିତରେ ଆନାଉନ୍ସ ହେଲା ଯେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି ଓ ଅଳ୍ପ ସମୟ ଆମେ ନିକଟସ୍ଥ ରାୟପୁର ଏୟାରପୋର୍ଟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ସମସ୍ତଙ୍କ ମନରେ ଗୋଟେ ଅଜଣା ଡର ପଶିଗଲା। ମୋ ସାଇଡରେ ବସିଥିବା ଜଣେ ଲୋକ ତା ହାତ ଯୋଡ଼ି ଭଗବାନଙ୍କୁ ଡାକି ମନେ ମନେ କ'ଣ ଗୋଟେ ପାଟି କରି ଯାଉଥାଏ। ସେ ସାହାଯ୍ୟରେ ହେଉ ଆମେ ରାତିରେ ପ୍ରାୟ 9:30 ବେଳକୁ ପହଞ୍ଚିଲୁ ଦେଉଥିଲେ। ଗୀତା ଅପା ଡରିଯାଇ ଆଖି ବନ୍ଦ କଲେ ଓ ମୋ ଉପରେ ଆଉଜି ପଡ଼ିଲେ ଆଉ ମୁଁ ତାଙ୍କ ନରମ ଦେହକୁ ଅନୁଭବ କରିପାରୁଥିଲି। ରାୟପୁର ଏୟାରପୋର୍ଟରେ ପହଞ୍ଚିବା ପରେ ମୋର ପକେଟ ଫୋନ୍ ଧରି ବାହାରିଲି ଦେଇ ଆମେ ଗୀତା ଅପା, ସମ୍ବିତ ଭାଇଙ୍କୁ ବି ଏକଥା କହିଦେଲେ। ପରବର୍ତ୍ତୀ ଆନାଉନ୍ସମେଣ୍ଟ ପାଇଁ ସମସ୍ତେ ଅପେକ୍ଷା କରିଥାଉ। ଆମ ପାଇଁ କେଉଁ ବ୍ୟବସ୍ଥା ହେଉଛି। ସମସ୍ତେ ମନରେ ସେଇ ଗୋଟିଏ ଚିନ୍ତା, କ'ଣ କରାଯିବ? ମୁଁ କିନ୍ତୁ ବିନ୍ଦାସ ଭାବେ ବସି ମୋବାଇଲରେ ଗୀତ ଶୁଣୁଥାଏ। ଯାହା ହେବ ଦେଖାହେବ। ଗୀତା ଅପା ଖାଲି କହୁଥାନ୍ତି, ଆରେ ସ୍ୱରୂପ, ଯାଉନୁ, ଟିକେ ବୁଝି ଆସୁନୁ କ'ଣ ହେବ। ମୁଁ କହୁଥାଏ, ଯାହା ହେବ ତାହା ଶୀଘ୍ର ଆନାଉନ୍ସ ହେବ, ବ୍ୟସ୍ତ ହୁଅନି। ୟା ଭିତରେ ଦୁଇଥର ମାଗଣାରେ ଚାହା ଆଉ କଫି ମଧ୍ୟ ଦେଇସାରିଲାଣି। ରାତି 9:30 ବେଳେ ଆନାଉନ୍ସମେଣ୍ଟ ହେଲା ଯେ ଯାହା ହେଲା ସେଥିପାଇଁ ଏୟାର ଇଣ୍ଡିଆ ଦୁଃଖ ପ୍ରକାଶ କରୁଛି ଆଉ ଆମ ପାଇଁ ପରଦିନ ସକାଳେ 6ଟା ବେଳେ ଗୋଟେ ଫ୍ଲାଇଟ୍ର ବ୍ୟବସ୍ଥା କରାଯିବ ଆଉ ସେତେବେଳେ ଯାଏଁ ଆମେ ରହିବା ପାଇଁ ହୋଟେଲ ବ୍ୟବସ୍ଥା ହୋଇଛି। ସମସ୍ତଙ୍କୁ ଅନୁରୋଧ, ନିଜ ନିଜର ବୋର୍ଡ଼ିଂ ପାସ୍ ଯତ୍ନରେ ସହ ରଖିବାକୁ। ଆମେ ଆମ କିଛି କରିନଥିଲା। ମୁଁ ଯାଇ ଏୟାରଲାଇନ୍ ଲୋକଙ୍କ ସହ କଥା ହେଲି ଆଉ କହିଲି ଯେ ଆମର ଦିଲ୍ଲୀ ଯିବାର ଥିଲା ଆଉ ପ୍ରଣାମ ଟ୍ୟାକ୍ସି ବ୍ୟବସ୍ଥା କରାଯାଉ। ସେମାନେ ଆମ ଟିକେଟ୍ ଦେଖି ମାଗଣା ଟ୍ୟାକ୍ସି ବ୍ୟବସ୍ଥା କରିଦେଲେ। ଏକଥା ଗୀତା ଅପା ସମ୍ବିତ ଭାଇଙ୍କୁ ଫୋନରେ ଜଣାଇଲେ। ମୁଁ ଦୁଇଟି ରୁମ୍ ନେଇ କଥା କହିବାରୁ ସେ ଗୀତା ଅପା ଜମାରୁ ରାଜି ହେଲେନି ଆଉ କହିଲେ, ମୁଁ ବହୁତ ଦିନ ବହୁତ ଡରିଯାଇଛି, ଏକୁଟିଆ ମୋତେ ଲାଗୁଛି, ତେଣୁ ଗୋଟିଏ ରୁମ୍ରେ ରହିଯିବା, ହୋଟେଲରେ ରହିଯିବା। ତାପରେ ବାସନ ନେଇ ହୋଟେଲରେ ଛାଡ଼ିଦେଲା। ହୋଟେଲରେ ପହଞ୍ଚୁ ପହଞ୍ଚୁ ଆମେ ଡିନର୍ ନେଇକି ଆମ ରୁମ୍କୁ ଆସିଲୁ। ତାପରେ ରୁମ୍କୁ ଆସିଲା ପରେ, ରୁମ୍ ପହଞ୍ଚିଲା ପରେ ଆମେ ମନେ ମନେ ପଡ଼ିଲା ଯେ ଆମେ ଚେକ୍ ଇନ୍ ଲଗେଜ୍ ଆମକୁ ଦେଇନାହାନ୍ତି। ଏୟାରପୋର୍ଟ ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରିବାରୁ ସେ କହିଲେ, ସରି, ବର୍ତ୍ତମାନ ଲଗେଜ୍ ଦେଇହେବନି, ଆପଣଙ୍କ ଦିଲ୍ଲୀରେ ପହଞ୍ଚିଲା ପରେ ହିଁ ସବୁ କଲେକ୍ସନ୍ କରିନେବେ। ମୋର କିଛି ଅସୁବିଧା ନଥିଲା। ମୋର ବେଗରୁ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟଟେ କାଢ଼ି ଦେଇ ପିନ୍ଧିଥିଲି। ଗୀତା ଅପାଙ୍କୁ କହିଲି, ତୁମେ ବି ମୋର କିଛି ଡ୍ରେସ୍ ନେଇ ପିନ୍ଧିନିଅ। ସେ କହିଲେ, ତୋ ଡ୍ରେସ୍ କ'ଣ ମୋତେ ହେବ? ମୁଁ କହିଲି, ଯଦି ଏ ସାଲୱାର କମିଜ ପିନ୍ଧି ଶୋଇବ ତାହେଲେ ଉଠିଲା ବେଳକୁ ଲୋଚାକୋଚା ହୋଇଯିବ, ତାକୁ ପିନ୍ଧି କ'ଣ ଫ୍ଲାଇଟ୍ରେ ଯାଇପାରିବ? ପୁଣି ମୁଁ କହିଲି, ଆରେ ଅପା, ଗୋଟେ ରାତି କଥା, ପିନ୍ଧିନିଅ। ସେ ବାଧ୍ୟ ହୋଇ କହିଲେ, ହଉ ଦେ, କିନ୍ତୁ ମୋର କାହା କଥା କହିବୁନି। ମୁଁ ହସିଦେଇ କହିଲି, ଆରେ ନାଇଁ ଅପା, ଏ କଥା କ'ଣ କାହାକୁ କୁହାଯାଏ? ମୋ ବେଗରୁ ଗୋଟେ ସାର୍ଟ, ଟି ସାର୍ଟ କାଢ଼ିଦେଲି, ନିଅ ପିନ୍ଧିନିଅ। ସେ ଯାଇ ବାଥରୁମରୁ ଆସିଲେ ଆଉ ମୁଁ କହିଲି, ବାଃ ଗୀତା ଅପା, ଆପଣ କ'ଣ ଦିଶୁଛ ମ। ସେ କହିଲେ, କ'ଣ କେମିତି ଦିଶୁଛି? ମୁଁ କହିଲି, ପୁରା ମଡ଼େଲ ପରି ଦିଶୁଛ। ସେ ହସିଦେଇ କହିଲେ, ସ୍ୱରୂପ, ତୁ ଆଜିକାଲି ପୁରା ଛତରା ହୋଇଗଲୁଣି, ଆଣ୍ଟିକୁ ସବୁ କଥା କହିବାକୁ ହେବ। ମୁଁ କହିଲି, ସତରେ କାହିଁକି କହିଲ? ଯେଣିକି ତୁମେ ଭାବୁଛ ଭାବ। ଆଚ୍ଛା, ଯଦି ତୁମେ ବିଶ୍ୱାସ କରୁନ ତାହେଲେ ମୁଁ ତୁମର ଗୋଟେ ଦୁଇଟା ଫଟୋ ଉଠାଉଛି, ତୁମେ ନିଜେ ଦେଖିବ କି କହିବ। ତାପରେ ସେ କହି, ହଉ ଉଠା। ଏ ଭିତରେ କିଛି ପୋଜ୍ ଦେଲେ ଆଉ ମୁଁ ମୋ ମୋବାଇଲରେ ଫଟୋ ଉଠେଇଲି। 4ରୁ 5ଟି ଫଟୋ କ୍ଲିକ୍ କଲା ପରେ କହିଲି, ଆସ ଦେଖିବ। ସେ ମୋ ପାଖକୁ ଆସି ଖଟରେ ବସିଲେ ଆଉ ତାଙ୍କ ସାଙ୍ଗ ହୋଇ ବସି ତାଙ୍କୁ ମୋ ମୋବାଇଲରେ ଫଟୋ ଦେଖାଇଲି। ସେ ନିଜ ଫଟୋ ଦେଖି ମନେ ମନେ ଖୁସି ହେଉଥିଲେ। ଦୁହେଁ ଖୁବ୍ ପାଖାପାଖି ବସିଥିଲୁ, ଦେହକୁ ଦେହ ବାଜୁଥିଲା। ତାଙ୍କ ଦେହ ବାସ୍ନାରେ ମୋତେ ଖାଲି ଖୁବ୍ ଭଲ ଲାଗୁଥିଲା ଆଉ ମୋ ବାଣ୍ଡ ହଠାତ୍ ଉଠିବାରେ ଲାଗିଲା। ମୁଁ ଭିତରେ ପିନ୍ଧି ନଥିଲି ଟ୍ରାକ୍ ପ୍ୟାଣ୍ଟ, ଭିତରେ ପରସ୍ପର ଭାବେ ବାଣ୍ଡର ଆକାର ଦିଶୁଥିଲା। ମୁଁ କ'ଣ କରିବି ଚିନ୍ତା କରିପାରୁନଥିଲି ଆଉ ଗୀତା ଅପା ମୋ ମୋବାଇଲରୁ ତାଙ୍କ ଫଟୋ ଦେଖୁ ଦେଖୁ ବେକ୍ କରି ମୋ ମୋବାଇଲରେ ଥିବା ସବୁ ଫଟୋ ଦେଖିଦେଲେ। ମୁଁ ଦେଖୁ ଦେଖୁ ମୋର ଆଉ ନୀଳିମାର ଗୋଟେ ସେଲ୍ଫି ଦେଖି ପଚାରିଲେ, ଆରେ ସ୍ୱରୂପ, ଏଇ ଝିଅଟା କିଏ କିରେ? ମୁଁ ଲାଜେଇ କହିଲି, ଆରେ ଇଏ ନୀଳିମା, ମୋ ଫ୍ରେଣ୍ଡ, ମୋ ସାଙ୍ଗେ ସାଙ୍ଗେ ପଢ଼େ। ସେ ହସିଦେଇ କହିଲେ, ଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ? ମୁଁ ହସିଦେଇ କିଛି କହିଲିନି। ସେ କହିଲେ, ମନେ ମନେ ହେଉଛି ଗାର୍ଲଫ୍ରେଣ୍ଡ। ଆରେ ପିଲାଟା ଖୁବ୍ ସୁନ୍ଦର ହୋଇଛି, ମାନିବାକୁ ହେବ ତୋ ଚଏସ୍କୁ। ମୁଁ କହିଲି, ନାଇଁ ଅପା, ସେମିତି କିଛି ନାହିଁ। କହିଲେ, ଏମିତି ପାଖାପାଖି ସେଲ୍ଫି ନେଇ ପୁଣି କହୁଛୁ କି କିଛି ନାହିଁ? ମୋତେ କ'ଣ ବୋକି ବୋଲି ଭାବୁଛୁ ନା? ସତ କହିବ ତୁ କ'ଣ ମୋତେ ମୁଁ ଏବେ ଧରା ପଡ଼ିଯାଇଥିଲି। ତେଣୁ ମୁଁ କିଛି ନକହି ମୁଣ୍ଡ ତଳକୁ କରି ବସିଲି। ସେ ପୁଣି କହିଲେ, ଆରେ ଟିକେ ଫ୍ଲାଇଟରେ ଏୟାର ହୋଷ୍ଟେସ୍ ସହିତ ଗପୁଥିଲୁ, ବସିକି ଟିକେ ଏମିତି ହେଉଛୁ। ୟା ଭିତରେ ମୋ ବାଣ୍ଡ ଆହୁରି ଭିତରକୁ ଉଠିଗଲା। ମୁଁ କ'ଣ କରିବି ଭାବିପାରିଲିନି। ଗୀତା ଅପା ମୋତେ ଖୁବ୍ ସେକ୍ସି ଦେଖାଯାଉଥିଲେ ଆଉ ଟି ସାର୍ଟ ତଳେ କିଛି ପିନ୍ଧିନଥିଲେ ଆଉ ତାଙ୍କ ଦୁଧ ଭିତରେ ହିଲହଲ ହେଉଥିଲା। ଆଉ ମୁଁ ସେସବୁ ଦେଖି ମୋ ଉତ୍ତେଜନା ଆହୁରି ବଢ଼ିଗଲା। ଗୀତା ଅପାଙ୍କ ମନରେ କ'ଣ ଥିଲା ଜାଣି ନପାରି ତାଙ୍କ କଥା ଶୁଣି ଆକ୍ସିଡେଣ୍ଟରେ ହୋଇଥିଲା ଭାବି ଚାଲିଲି ଗୋଟେ ଚାନ୍ସ ନିଆଯାଉ। ତା ଛଡ଼ା ହଁ ଗୋଟେ ରୁମ୍ ପାଇଁ କହିଥିଲେ। ମୁଁ ହାତ ବିଷୟରେ କାନ୍ଧରେ ପକାଇ କହିଲି, ସେ ହୋଷ୍ଟେସ୍ ବହୁତ ସୁନ୍ଦର ସେକ୍ସି ଦେଖାଯାଉଥିଲା, ତେଣୁ ମୁଁ ତା ସହିତ ଟିକେ କଥା ହେବାକୁ ଇଚ୍ଛା ହେଲା। ତାପରେ ତାଙ୍କ କାନ ପାଖରେ ଆସ୍ତେ ଆସ୍ତେ କରି କହିଲି, କିନ୍ତୁ ବର୍ତ୍ତମାନ ତୁମେ ତାଠାରୁ ବି ଅଧିକ ସେକ୍ସି ଲାଗୁଛ। ସେ ହସିଦେଇ କହିଲେ, ତା ମାନେ ତୁ ମୋତେ ବି ଲାଇନ୍ ମାରିବୁ ନା କ'ଣ? ମୁଁ କହିଲି, ଯଦି ଲାଇନ୍ ମାରୁଛି ତାହେଲେ ମାରିବାରେ ଅସୁବିଧା କ'ଣ? ଆଉ ଫ୍ଲାଇଟ୍ ସାରା ତ ତମେ ମୋ ହାତ ଧରି ଲାଇନ୍ ମାରୁଥିଲ। ଓ ତାଙ୍କ ଗାଲରେ ଗୋଟେ ଚୁମା ଦେଲି। ସେ ଉପରକୁ ଉଠିଯାଇ ରାଗରେ ଦେଖାଇ କହିଲେ, ସ୍ୱରୂପ, ଏ କ'ଣ କରୁଛୁ? ମୁଁ କହିଲି, ଜାଣିସାରିଲେ ଯେ ଏବେ ତୁମେ ଚାହୁଁଛ। ଆଉ ତ ଗୋଟେ କିସ୍ କଲି। କହିଲେ, ଖୁବ୍ ସୁନ୍ଦର ଲାଗୁଛ, ରହି ହେଉନି। ସେ କହିଲେ, ଜାଣିପାରୁଛୁ ତୁ ମୁଁ ଆଜି ଛାଡ଼ିବୁନି। ସେ କଥା ସେ ମୋତେ ଗୋଟେ କିସ୍ କଲେ। ମୁଁ ତାଙ୍କ ପଛପଟୁ ଯାଇ ତାଙ୍କୁ କୁଣ୍ଢେଇ ଦେଇ କହିଲି କିସ୍ କରିବାକୁ ଲାଗିଲି। ସେ ମୋ ମୁହଁରେ ପଛକୁ ବୁଲେଇ ନେଇ ମୋତେ କିସ୍ କରିବା ଜବାବ କିସ୍ ଦେଉଥିଲେ। ମୁଁ ତାଙ୍କ ଓଠ ନେଇ ମୋ ଓଠରେ ଲଗେଇ କିସ୍ କଲି। ସେ ମୋ ଚୁମାର ମଜା ନେଉଥିଲେ ଆଉ ତାଙ୍କୁ ଠିଆ ଠିଆ କରି ସାମ୍ନା ପଟୁ କୁଣ୍ଢେଇ ଧରି ଓଠରେ କିସ୍ କରିବାରେ ଲାଗିଲି। ସେ ମୋତେ ଗୋଟେ ଖୁବ୍ ସହଯୋଗ କରୁଥିଲେ। ମୁଁ ତାଙ୍କ ଓଠକୁ ପାଟିରେ ନେଇ ଶୋଷିବାରେ ଲାଗିଲି ଆଉ ତାଙ୍କ ହାତକୁ ଧରିକି ଶୋଷିବାରେ ସାହାଯ୍ୟ କରୁଥିଲେ। ତାପରେ ତାଙ୍କ ଜିଭକୁ ପାଟିରେ ନେଇ ଶୋଷିବାରେ ଲାଗିଲି ଆଉ ତାଙ୍କ ଦୁଇରୁ ଲାଳ ମିଶି ଯାଉଥିଲା। ମୋ ହାତ ତାଙ୍କ ପାଖରେ ଦୁଧରେ ଚିପିଲି। ସେ ମୋ ହାତକୁ ତାଙ୍କ ହାତରେ ରଖି ଚିପିଲି। ସେ ମୋତେ ହାତରେ ଟଙ୍କା ରଖି ମୋତେ ସମ୍ବେଦ ଦେଲେ ଚିପିବାକୁ। ମୁଁ ଟି ସାର୍ଟକୁ ବାହାରି କରିଦେଲି ଆଉ ତାଙ୍କ ମୁକୁଳା ଦୁଧ ଦୁଇଟିକୁ ମୋ ସାମ୍ନାରେ ସାଙ୍ଗେ ସାଙ୍ଗେ ଗୋଟିକୁ ପାଟିରେ ନେଇ ଚୁଚିବାରେ ଲାଗିଲି। ଦୁଧ ପୁଣ୍ଟି ଜିଭରେ ସଲସଲ କଲେ ଆଉ ଆହୁରି ଉତ୍ତେଜିତ ହୋଇଗଲେ, ଆଖି ବନ୍ଦ କରିଦେଲେ। ମୁଁ ତାଙ୍କୁ ଖଟରେ ଶୁଆଇ ଉପରକୁ ଆସିଗଲି ଏବଂ ମୋ ଟି ସାର୍ଟ ଖୋଲିଦେଲି ଆଉ ତାଙ୍କ ଉପରକୁ ତାଙ୍କ ଦୁଧ ସହ ଖେଳିବାରେ ଲାଗିଲି। କେତେବେଳେ ଚୁଚୁମୁଥାଏ ତ କେତେବେଳେ ଚୁମୁଥାଏ ଆଉ କେତେବେଳେ ତାଙ୍କୁ ଚିପୁଥାଏ। ଆଉ ସେ ଖାଲି କହୁଥାନ୍ତି, ଯାହା କରୁଛୁ କର, ଦାଗ ରଖେନି, ସବୁ ଦେଖିଲେ ଡାଉଟ୍ କରିବେ। ମୁଁ ଦାଗ ନ ରଖି ଖୁବ୍ ଖେଳୁଥିଲି ତାଙ୍କ ଦୁଧ ସହ। ମୋର ବାଣ୍ଡ ଯେତେବେଳେ ପୁରା ଠିଆ ହେଇଗଲା, ମୁଁ ବୋଧେ ତାଙ୍କୁ ଅନୁଭବ କରିପାରୁଥିଲି। ସେ ମୋତେ ତଳକୁ ଠେଲିଦେଇ ଉପରକୁ ଆସିଗଲେ ଆଉ ମୋ ଟ୍ରାକ୍ ପ୍ୟାଣ୍ଟ ଭିତରେ ହାତ ପୂରେଇ ମୋ ବାଣ୍ଡକୁ ବାହାରିକି ଆଣିଲେ। କହିଲେ, ତୋ ଖୁବ୍ ବଡ଼ ସାଇଜ୍। ଏହା କହି ମୋ ବାଣ୍ଡକୁ ଆଉଁସିବାରେ ଲାଗିଲେ। ଆଉ ମୁଁ କହିଲି, ଗୀତା ଅପା, ଆଉ ସମ୍ଭାଳି ହେଉନି, ତୁମକୁ ତୁମ ଭିତରେ ପୂରେଇ ନିଅନା। ସେ ଆଉ ଚଡ଼ିକୁ ତଳକୁ ଖସେଇ ମୋ ବାଣ୍ଡକୁ ନେଇ ତାଙ୍କ ବିଆ ଭିତରେ ପୂରେଇ ଦେଲେ। ଓଃ କି ମଜା! ଗରମ ଗରମ ନାଳୁଆ ବିଆ ଭିତରେ ମୋ ବାଣ୍ଡଟା ଖାପ୍ କିନା ପଶିଗଲା। ସେ ନିଜେ ଉପରେ ତଳବସ ହୋଇ ଗେହିଁବାର ମଜା ନେଲେ। ମୁଁ ତଳେ ରହି ତାଙ୍କ ଦୁଇ ହାତରେ ତାଙ୍କ ଦୁଧକୁ ଚିପିବାରେ ଲାଗୁଥିଲି। କିଛି ସମୟ ପରେ ସେ ଉପରକୁ ଶୋଇଗଲେ ଆଉ ମୁଁ ତାଙ୍କ ଉପରୁ ଜୋରରେ କୁଣ୍ଢେଇ ଧରି ନେଇଥାଏ। ତାଙ୍କ ଦୁଧ ଦୁଇଟିକୁ ମୋ ଛାତିରେ ପିସି ହେଉଥାଏ ଆଉ ସେ ମୋ ପାଟିରେ ତାଙ୍କ ଜିଭ ପୂରେଇ ମୋ ଜିଭର ସ୍ୱାଦ ଅନୁଭବ କରୁଥିଲେ। ଏମିତି କିଛି ସମୟ ପରେ ମୁଁ ତାଙ୍କ ତଳକୁ ଠେଲି ଦେଲି ଆସିଲି ଆଉ ତାଙ୍କ ଉପରେ ଚଡ଼ିକୁ ଟାଣି ବାହାର କରିଦେଲି। ସେ ଖାଲି ମୋ ବ୍ରା ଟ୍ରାକ୍ ପ୍ୟାଣ୍ଟ ଟାଣି ବାହାରି କରିଦେଲେ। ଆମେ ଦୁହେଁ ପୁରା ନଙ୍ଗୁଳା ହୋଇଗଲୁ। ସତ କହିବାକୁ ଗଲେ ମୁଁ ଆଗରୁ ଗୀତା ଅପାଙ୍କ ନାଁରେ ବହୁତ ଥର ହଲେଇଛି ଆଉ ତାଙ୍କ ନାଙ୍ଗଳା ଦେହକୁ ଅନୁଭବ କରୁଥାଏ ହଲେଇଲା ବେଳେ। ଆଉ କିଛି ସତକୁ ସତ ଗୀତା ଅପାଙ୍କୁ ଗେହିଁବା ସୁଯୋଗ ମିଳିଗଲା। ତାଙ୍କ ଦୁଧକୁ ପାଟିରେ ପୂରେଇ ପୁଣି ଶୋଷିବାରେ ଲାଗିଲି। ଏଥର ତାଙ୍କ ଗୋଡ଼ ଦୁଇଟିକୁ ଫାଡ଼ି ବିଆ ଭିତରେ ମୋ ବାଣ୍ଡକୁ ପୂରେଇ ପୁଣି ଥରେ ଗେହିଁବା ଲାଗିଲି। ମୁଁ ଜୋରେ ଜୋରେ ତାଙ୍କୁ ଗେହୁଁଥାଏ ଆଉ ସେ କହୁଥିଲେ, ସ୍ୱରୂପ, ଜମା ବନ୍ଦ କରନା, ଏମିତି କରିଚାଲ। ଏହା ଶୁଣି ମୋ ଆହୁରି ଉତ୍ସାହିତ ବଢ଼ି ଚାଲିଲା। ମୁଁ ଶେଷରେ ବେଗ ଆହୁରି ବଢ଼ାଇଦେଲି। ତାଙ୍କ ଉପରେ ଶୋଇଯାଇ ଜୋରେ ଜୋରେ ଗେହିଁବାରେ ଲାଗିଲି। ଦୁହେଁ ଦୁହେଁଙ୍କ ଦେହରେ ସେମିତି ମିଶିଥିଲା। ଆମ ଆଖି ବନ୍ଦ କରି ମଜା ନେଉଥିଲେ। ମୁଁ ତାଙ୍କ ଗାଲରେ ଓ ଓଠରେ ଚୁମା ଦେଇ ଚାଲିଥିଲି। ତାଙ୍କ ସହ ଜୋରେ ଜୋରେ ଗେହୁଁଥିଲି, ତାଙ୍କ ସାଥିରେ ମେଲେଇ ହେଉଥିଲି ଆଉ ମୁଁ ତାଙ୍କ ହାତକୁ ମୋ ହାତରେ ଖଟ ଉପରେ ଚିପିଥିଲି। ଆଉ କିଛି ସମୟ ପରେ ମୋର ବାହାରିବା ବାହାର ଲାଗିଲା। ତାଙ୍କର କାନରେ କହିଲି, ଭିତରେ କାଢ଼ିଦେବି। ସେ ମୁଣ୍ଡରେ ଟୁଙ୍ଗୁରେ ସମ୍ବାଦ ଦେଲେ। ମୁଁ ଆଉ ଜୋରେ ଜୋରେ ପେଲି ପେଲି ତାଙ୍କ ବିଆ ଭିତରେ ମୋ ବାଣ୍ଡକୁ ଆଣି ବାହାରି କରିଦେଲି ଆଉ ମୋ ବୀଜ ପଚ ପଚ ହେଇକି ତାଙ୍କ ବିଆରେ ସବୁ ଗଲା। ଆଉ ମୁଁ ନିସ୍ତେଜ ହୋଇ ଆଡ଼କୁ ତାଙ୍କରି ଉପରେ ଶୋଇପଡ଼ିଲି। ଆଉ ଗୋଟେ ଗୋଡ଼ ଥୋଇକି ତାଙ୍କ ବିଆ ଭିତରେ କିଛି ନାଳୁଆ ନାଳୁଆ ପାଣି ମୋ ଜଙ୍ଘ ଉପରେ ଲାଗିଥିଲା। ମୁଁ ଆଖି ବନ୍ଦ କରି ମଜା ନେଉଥିଲି। ପଚାରିଲି, କ'ଣ ଏମିତି ପାଇଁ ଗୋଟିଏ ରୁମ୍ ନେବା ପାଇଁ କହିଲ? ସେ ହସିଦେଇ କିଛି କହିଲେନି। ପରେ ବାଥରୁମକୁ ଯାଇ ଗରମ ପାଣିରେ ଦୁହେଁକୁ ସଫା କଲୁ ଆଉ ଡ୍ରେସ୍ ପିନ୍ଧିକି ବାହାରିଲୁ। ତାପରେ ହାତକୁ ସର୍ଟ ଟାଣି ନେଇ ଫୋପାଡ଼ି ଦେଲେ ଆଉ ଦୁହେଁ ନଙ୍ଗଳା ହୋଇ କମ୍ବଳ ଘୋଡ଼େଇ ହୋଇ ଶୋଇଲୁ। ରାତିରେ ଆଉ ଦୁଇଥର ତାଙ୍କୁ ଗେହିଲି। ପ୍ରଥମ ଥର ମୋର ଜଲ୍ଦି ବାହାରି ଯାଇଥିଲା, କିନ୍ତୁ ତାପର ଦୁଇଥର ବହୁତ ସମୟ ଯାଏଁ ଗେହିଲି ତାଙ୍କ ପାଣି ବାହାର କରିଦେଲି। ରାତିରେ ଜମା ଶୋଇଲୁ ନାହିଁ, ଖାଲି ମଝିରେ ମଝିରେ ଥରେ ସମ୍ବିତ ଭାଇ ଫୋନ୍ କରିଥିଲେ ଆଉ ଗୀତା ଅପା ସତେ ଯେମିତି ନିଦରୁ ଉଠିଲା ଭଳି ସେମିତି ଟେଲିଫୋନରେ କହିଲେ, ହଁ, ସବୁ ଠିକ୍ ଠାକ୍, ସକାଳୁ ବାହାରିଯିବୁ, ଟ୍ୟାକ୍ସି କଲିଣି, ମୁଁ ଆସିବି, ତମେ ଆସିବ। ସମ୍ବିତ ଭାଇଙ୍କ ସହ ଗୀତା ଅପା କଥା ହେଉଥିବା ବେଳେ ମୁଁ ତାଙ୍କ ଦୁଧକୁ ଖାଉଥିଲି। ସକାଳୁ ଜଲ୍ଦି ଉଠି ଧୁଆଧୋଇ ହୋଇ ଏୟାରପୋର୍ଟ ଯିବା ପାଇଁ ତିଆରି ହେଲୁ। ବ୍ରା ପିନ୍ଧିଲେ ତଳେ କହିଲେ, ଆରେ ସ୍ୱରୂପ, ପଛପଟୁ ହୁକ୍ଟା ଟିକେ ଲଗେଇଦେଲୁ। ମୁଁ ତାଙ୍କ ହୁକ୍ ଲଗାଇଲା ବେଳେ ତାଙ୍କ ପିଠିକୁ କିସ୍ କଲି ବି, ମୁହଁରେ ବୁଲେଇ କିସ୍ କଲି। ମୁଁ କହିଲି, ଭଲ ହେଲା ଫୋନ୍ ଖରାପ ହୋଇ, ନହେଲେ ଏ ମଜା କେଉଁଠି ମିଳିଥାନ୍ତା। ସେ କହିଲେ, ବଦମାସ ଲୋକଟା, ତୁମେ ହଇରାଣ ହେଲେ ଆଉ ତୋତେ ମଜା ଲାଗୁଛି। ମୁଁ କହିଲି, ସତେ ଯେମିତି ମୁଁ ମୁହଁର ମଜା ନେଲି, ତୁମେ ଯେମିତି ମଜା ନେଇନଥିବ। ସେ ହସିଦେଇ କହିଲେ, ଗାଲରେ କିସ୍ଟେ କଲେ ଆଉ ପ୍ରାୟ 5ଟା 8ଟା ବେଳକୁ ଆମେ ଦିଲ୍ଲୀରେ ପହଞ୍ଚିଗଲୁ। 1 ବେଳେ ସମ୍ବିତ ଭାଇ ଆସିଲେ ଆଉ କାରରେ ଆମ ଦୁହେଁକୁ ଜାଗାକୁ ଗଲେ। ସେଠୁ 3 ଦିନ ରହି ମୁଁ ଫେରି ଆସିଲି ଭୁବନେଶ୍ୱରରେ। 3 ଦିନ ଭିତରେ ଆଉ 3 ଥର ଗୀତା ଅପାଙ୍କୁ ଗେହୁଛି। ଏହା ଭିତରେ ମହାନ୍ତି ଅଙ୍କଲ ନିଜ ଫ୍ଲାଟ୍ ଚାଲିଗଲେଣି, କିନ୍ତୁ ମୋ ସହ ସମ୍ପର୍କ ଭଳି ଆଗ ଭଳି ଅଛି। ଏବେ ଗୀତା ଅପାଙ୍କୁ ଗେହୁଥିଲି, ଏବେ ଭୁବନେଶ୍ୱରରେ ଆମ ଘରକୁ ବୁଲି ଆସନ୍ତି। ଏ ଥିଲା ଆମ କାହାଣୀ। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆସନ୍ତା ଭିଡ଼ିଓରେ ଆଉ ଗୋଟେ ନୂଆ ଷ୍ଟୋରି ନେଇକି ଆସିବି। ତବ ତକ के लिए ବାଏ ବାଏ।